ଆଇଟମ୍ ଉତ୍ତପମ କରିବା ପାଇଁ ମୁଁ ନେଇଛି କିଛିଟା ଭୁସୁଙ୍ଗ ପତ୍ର, ତାକୁ କାଟି ଦେଇଛି ଭଲ କି ପୁରା ଛୋଟ ଛୋଟ କିନା। ଟିକେ ପିଆଜ, କଞ୍ଚା ଲଙ୍କା, ବିଲାତି ସବୁକୁ ମୁଁ ଛୋଟ ଛୋଟ କିନା କାଟି ଦେଇଛି। ଦେଖନ୍ତୁ, ପୁରା ଏମିତି କାଟିଦେବେ। ଆଉ ମୋ ବ୍ୟାଟରକୁ ମୁଁ ଗୋଟେ କପ୍ ବିରି ଆଉ 2 କପ୍ ଚାଉଳ ନେଇକି କରିଛି। ତାକୁ ଫର୍ମେଣ୍ଟ କରିବା ପାଇଁ ଛାଡ଼ି ଦେଇଛି ଲୁଣ ଗୋଳେଇକି। ଏବେ ଫର୍ମେଣ୍ଟ ହେଇଯାଇଛି। ଚାଲନ୍ତୁ, ତାପରେ ମୁଁ ପ୍ୟାନ୍ ବସେଇଛି, ମୋ ଦୋସା ତାୱା। ଦେଖନ୍ତୁ, ତାୱା ମୋର ହିଟ୍ ହେଇଗଲାଣି। 3 ଡଙ୍କି ବ୍ୟାଟର ନେଇକି ସ୍ପ୍ରେଡ୍ କରିଦେଲି। ଦେଖନ୍ତୁ କେତେ ଗୋଲ ଭାବେ ହେଇଛି। ତାପରେ ୟା ଉପରେ ପକେଇଦେବି କିଛିଟା ଭୁସୁଙ୍ଗ ପତ୍ର, କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା ଟମାଟୋ, ଟିକେ କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ସ୍ପ୍ରେଡ୍ କରିଦେଲି। ତାପରେ ସବୁ ପିଆଜ, ବିଲାତି ସବୁ ପକେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍, କହିବେ। ଏବେ ଟିକେ ରିଫାଇଣ୍ଡ ଅଏଲ୍ ଦେବା। ତାପରେ କ'ଣ କରିବା ନା, ଏବେ ଉତ୍ତପମଟାକୁ ଉଲଟେଇ ଦେବା ଆସ୍ତେକି। ପଛପଟଟା ବେଶୀ ସେକିବେନି, ଜଷ୍ଟ ଅଳ୍ପ ଟାଇମ୍ ସେକିବେ। ଦେଖନ୍ତୁ, ଏବେ ମୁଁ ପୁଣି ଆଉ ଥରେ ଓଲଟେଇ ଦେଇଛି ଆଉ ମୋର ରେଡ଼ି ହେଇଯାଇଛି ଉତ୍ତପମ। ଏବେ ମୁଁ ତାକୁ ସର୍ଭ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଉତ୍ତପମ। ଏବେ କରିବା ମୋର ସେକେଣ୍ଡ ଡିଶ୍ ଟମାଟୋ ଚଟନି। ଚାଲନ୍ତୁ ତିଆରି କରିବା ମୋର ସେକେଣ୍ଡ ରେସିପି। ମୋର ସେକେଣ୍ଡ ରେସିପି ହେଉଛି ଚିନାବାଦାମ ଟମାଟୋ ପିଆଜ ଚଟନି। ସେଥିପାଇଁ ମୁଁ ନେଇଛି କିଛିଟା ଚିନାବାଦାମ, 2ଟା ଟମାଟୋ, ଗୋଟେ ବଡ଼ ପିଆଜ, କିଛି କୋଲା ରସୁଣ, ଗୋଟା ଜିରା, ଗୋଟା ଧନିଆ, ଟିକେ ହେଙ୍ଗୁ, ଟିକେ ଲଙ୍କାଗୁଣ୍ଡ, ଟିକେ ଗୁଡ଼, ପାଉଡ଼ର ଗୁଡ଼ ନେଇଛି ମୁଁ, ଆଉ କିଛିଟା ବାହାର କରିକି ରଖିଛି ତେନ୍ତୁଳି ମଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ତେଲ। ଚାଲନ୍ତୁ ଏବେ ପ୍ୟାନ୍ ବସେଇବା। ସର୍ବପ୍ରଥମେ ଆମେ ନନଷ୍ଟିକ୍ ପ୍ୟାନ୍ ନେଇକି ତାକୁ ଗ୍ୟାସକୁ ଅନ୍ କରିଦେବା। ତାପରେ ଅଳ୍ପ କିଛି ତେଲ ନେବା। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ହେଙ୍ଗୁ, ଜିରା ଆଉ ଧନିଆକୁ ଆଡ଼୍ କରିଦେଇଛି। ତାପରେ ଆଡ଼୍ କରିଦେବା ପିଆଜ ଆଉ ରସୁଣ ଯେଉଁ ଆମେ ରଖିଥିଲେ। ପିଆଜକୁ କିଛି ତାମାନେ ରଫଲି ଚପ୍ କଲେ ବି ଚଳିବ। ରସୁଣ, ପିଆଜ ସବୁକୁ ରଫଲି ଚପ୍ କରିଦେବା। ଆଉ ପିଆଜକୁ ଏବେ ଟିକେ ଭାଜିଦେବା। ଏବେ ଆଡ଼୍ କରିଦେବା ଯେଉଁ ଚିନାବାଦାମ ଆମେ ନେଇଥିଲୁ, ସେଇଟା ଆଡ଼୍ କରିଦେବା। ସେଇଟା ଏଇ ପିଆଜ ସହିତ ଭାଜିଦେବା। ଏବେ ଏଇ ସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଏବେ ୟା ଦେହରେ ଆଡ଼୍ କରିଦେବା ଟିକେ ଲଙ୍କାଗୁଣ୍ଡ। ପିଆଜଟା ଆମର ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ, ତାକୁ ବଡ଼ ବଡ଼ କାଟିଲେ ବି ଚଳିବ, ବିଲାତି ପିଆଜ। ଏବେ ଆଡ଼୍ କରିଦେବା ୟା ପରେ ବିଲାତି, ଯେଉଁ ଆମେ ନେଇଥିଲେ 2ଟା ବିଲାତି। ଏବେ ଟିକେ ଲୁଣ ପକେଇଦେବା। ତାପରେ ତାକୁ ପୁରା ଭଲ କି ହେଇ ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଟମାଟୋଟା ହେଇଗଲାଣି। ଏବେ ଆମେ ଟିକେ ହଳଦୀ ଆଡ଼୍ କରିଦେବା, ଯେହେତୁ ଆମର ଓଡ଼ିଆ ଘରେ ଅଣ ହଳଦିଆ ଖାଆନ୍ତିନି, ସେଥିପାଇଁ ମୁଁ ଟିକେ ହଳଦୀ ଆଡ଼୍ କରିଛି। ଆପଣ ଏଇଠି ଚାହିଁଲେ ଲଙ୍କା ବି ଆଡ଼୍ କରିପାରିବେ, ଯଦି ଆପଣ ରାଗ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଆମ ଘରେ ଯେହେତୁ କେହି ଏତେ ରାଗ ଖାଆନ୍ତିନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତାପରେ ଆଡ଼୍ କରିଦେବା ପାଉଡ଼ର ଗୁଡ଼ ଆଉ ଯେଉଁ ରଖିଥିଲି ତେନ୍ତୁଳି ମଣ୍ଡ, ତାକୁ ଆଡ଼୍ କରିଦେବା। ଗୁଡ଼ଟା ହେଉଛି ଅପସନାଲ୍, ଆପଣ ଇଚ୍ଛା କଲେ ଆଡ଼୍ କରିପାରିବେ, ବଟ୍ ଗୁଡ଼ ଆଉ ଟିକେ ଚିନି ପକାଇଲେ ଚଟଣିର ଟେଷ୍ଟଟା ଟିକେ ବେଶୀ ଭଲ ଆସିଥାଏ। ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇଗଲାଣି। ଏବେ ୟାକୁ ଗ୍ୟାସଟା ଅଫ୍ କରିଦେବା ଆଉ ୟାକୁ ଗୋଟେ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଇଛି। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଥଣ୍ଡା ହେଲା ପରେ ମୁଁ ସେସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ଦେଇଛି। ଟମାଟୋ ଚଟଣିଟା ସାଧାରଣତଃ ମୋତେ ଟିକେ ଥିକ୍ ହେଇକି ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ସେଇ ଅନୁସାରେ ପାଣି ଦେବି, ଅଳ୍ପ ପାଣି ଦେବି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି। ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଇଭଳିଆ ଥିକନେସ୍ ରଖିଛି। ଏବେ ମୁଁ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି ତାକୁ। ଏବେ ଚାଲନ୍ତୁ ଛୁଙ୍କ ଦେବା। ଚାଲନ୍ତୁ ଏବେ ଦେଖିବା ଛୁଙ୍କ ପାଇଁ କ'ଣ ଦରକାର। ଭୁସୁଙ୍ଗା ପତ୍ର, 2ଟା ଶୁଖିଲା ଲଙ୍କା, 2-3 କୋଲା ରସୁଣ ତାକୁ କାଟିକି, ବିରି ଡାଲି, ଅଳ୍ପ କିଛି ସୋରିଷ। ରସୁଣ ନେବା ପାଇଁ ଜମା ବି ଭୁଲିବେନି, ରସୁଣଟା ବହୁତ ଟେଷ୍ଟ କରିଥାଏ ଏ ଚଟଣିରେ। ଚାଲନ୍ତୁ ଏବେ ପ୍ୟାନ୍ ଗରମ କରିବା। ମୁଁ ସେଇ ସେମ୍ ପ୍ୟାନ୍କୁ ନେଇଛି, ତାକୁ ଗରମ କରିଦେଇଛି। ଏବେ ଆଡ଼୍ କରିବି ଟିକେ ରିଫାଇଣ୍ଡ ତେଲ। ଏବେ ତେଲ ମୋର ତାତିଗଲାଣି। ଫାର୍ଷ୍ଟ ପକେଇଦେବି ଶୁଖିଲା ଲଙ୍କା ଆଉ ସୋରିଷ, ତାପରେ ଭୃସଙ୍ଗ ପତ୍ର, ଟିକେ ଲଙ୍କା ଗୁଣ୍ଡ କଲର୍ ପାଇଁ, ରସୁଣ ଯେଉଁ ଆମେ ନେଇଥିଲେ, ଆଉ ବିରି ଡାଲି। ଏବେ ଆମେ ତାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭାଜିବା ଭଲ କି। ଦେଖନ୍ତୁ, ମୁଁ ଏବେ ଛୁଙ୍କକୁ ଢାଳି ଦେଇଛି। ମୋର ରେଡ଼ି ହେଇଯାଇଛି ଟମାଟୋ, ଚିନାବାଦାମ ଆଉ ପିଆଜର ଚଟଣି। ଏବେ ଆପଣ ଯେତେବେଳେ ସର୍ଭ କରିବେ, ତାକୁ ଏମିତି ଗୋଳେଇ ଦେଇକି ସର୍ଭ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ମୋ ଚଟଣିର। ପ୍ଲିଜ୍ ଆପଣମାନେ ବି ଥରେ ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଗୋଳେଇ ସାରିଲା ପରେ କେତେ ୟମି ଆଉ ଡେଲିସିୟସ୍ ଦିଶୁଛି ମୋ ଚଟଣି। ମୋତେ ଏଇ ଥିକନେସ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯେତିକି ଥିକନେସ୍ ଦରକାର, ଆପଣ ସେଇ ଅନୁସାରେ ରଖିବେ। ଏଇ ଚଟଣିଟାକୁ ଆପଣ ଦୋସା କିମ୍ବା ବଡ଼ା କେଉଁଥିରେ ବି ଖାଇପାରିବେ। କିନ୍ତୁ ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଟି ଦେଇଛି ଉତ୍ତପମ ଆଉ ଟମାଟୋ, ବାଦାମ ଆଉ ଅନିଅନ୍ ଚଟଣି। ଉତ୍ତପମର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର କିଛି ଭୁଲ ରହିଯାଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିବେ, କାରଣ ମୁଁ ଗୋଟେ ହାତରେ କ୍ୟାମେରା ଧରିକି କରୁଛି ସେଥିପାଇଁ। ଆଉ ପ୍ଲିଜ୍ ମୋ ଡିଶ୍ ଉପରେ ପ୍ଲିଜ୍ କମେଣ୍ଟ କରିବେ।